ମୁଁ ବୁଝିବି ନାହିଁ, ଦୁଃଖ ନାହିଁ, ନ ବୁଝିଲେ କ୍ଷତି ମଧ୍ୟ ନାହିଁ, କିନ୍ତୁ ମୁଁ ଅନ୍ୟମାନଙ୍କର ଶିକ୍ଷାରେ ବ୍ୟାହତ କରିବି ନାହିଁ। ଧୀର ସୁସ୍ଥେ ବସି ଶୁଣିବି, କାରଣ ମୋର ଏଇ ଅନୁଭୂତି ହେଇଛି ଯେ ଆମ ପିଲାମାନେ ବା ଆମ ଲୋକମାନେ ବିଶ୍ୱରେ ବିଖ୍ୟାତ ଲୋକ। ସେମାନେ ସବୁ ଷ୍ଟାଣ୍ଡାର୍ଡ ପାଠ ପଢ଼ିବାରେ, କାର୍ଯ୍ୟ କରିବାରେ, ଧନ ରୋଜଗାର କରିବାରେ, ଭଲ ଚଳେଇବାରେ, ପରିବାର କଥା କହି ଶିଖିବାରେ ବିଭିନ୍ନତା, ମୁଁ ସେଟା ମଧ୍ୟ କହିବି। ତଥାପି ଯିଏ ଯୋଉ ସ୍ଥିତିରେ ଅଛନ୍ତି ସିଏ ସେ ସ୍ଥିତି ପାଇଁ ଶ୍ରେଷ୍ଠ ଅଟନ୍ତି। ଜଣେ ଭାଇ ଆସିଛନ୍ତି, ସିଏ ଚାଷବାସ କରନ୍ତି, ସିଏ କିଛି ବୁଝନ୍ତି, କିନ୍ତୁ ତାଙ୍କଠୁ ନିଶ୍ଚିତ ଶୃଙ୍ଖଳା ଦେଖିବେ, କାରଣ ସେ ପରିବାର ଚଳେଇବେ। ଗାଁରେ ବୟସ ଯଦି ହେଇଥିବ ମାନ୍ୟ ଲୋକ ହେବେ, ପରିବାର ବନ୍ଧୁବାନ୍ଧବ ଯଦି ଥିବେ, ଗୃହସ୍ଥ ଲୋକ ଆମେ ସମସ୍ତେ, ଏଇଟା ଆମର ଶ୍ରେଷ୍ଠ ଲକ୍ଷଣ। ଗୃହସ୍ଥ ଲୋକ ବିଭିନ୍ନ ସମସ୍ୟାରେ ପଡୁଥିବା ଲୋକ, ସମସ୍ତଙ୍କ ସମସ୍ୟା ସମାନ ନୁହଁ, ସମସ୍ତଙ୍କ ସମସ୍ୟା ସମାନ ନୁହଁ, କିନ୍ତୁ ସମସ୍ତେ ଭଲରେ ରହିବେ ଏଇଟା ସମସ୍ତଙ୍କର ଆବଶ୍ୟକ। ଏଇ ଉପରେ ଚାରଣ ଗୋଷ୍ଠୀର ସମସ୍ତ ନିୟମ ତିଆରି। ସମସ୍ତେ ସମାନ ନୁହନ୍ତି, ଏହା ବିଶ୍ୱବିଖ୍ୟାତ ପ୍ରଭୁଙ୍କର ସବୁଠାରୁ ଭଲ ଗୁଣ। ଯିଏ ବିବିଧତା ବହୁତ ପ୍ରକାର ସୃଷ୍ଟି କରିଛନ୍ତି, ତୃଣଠାରୁ ଆରମ୍ଭ କରି ସ୍ୱର୍ଗ ପର୍ଯ୍ୟନ୍ତ ଦେବତାମାନେ ଅଛନ୍ତି, ମଣିଷମାନେ ଅଛନ୍ତି, ରାକ୍ଷସମାନେ ବି ଅଛନ୍ତି। ଆପଣ ସବୁଠୁ ଖୁସି ହେଲେ ଜାଣିଲେ ଏଇ ରାକ୍ଷସ ମାନଙ୍କଠୁ ସବୁଠୁ ବଡ଼ ସାଧକ ବିଶ୍ୱରେ ଯେତେ ରାକ୍ଷସ ସବୁଠୁ ବଡ଼ ସାଧକ ସେମାନେ। ମାନେ ଯେତେ ପୁରାଣରେ ଅଛି ସେଇମାନେ କେବଳ ତପସ୍ୟା କରି ନିଜର ଅଭୀଷ୍ଟ, ମନେ ରଖନ୍ତୁ, ସବୁଠି ନିଜର ଅଭୀଷ୍ଟ ପୂରଣ କରିଥିବା ଲୋକ ହଉଛନ୍ତି ରାକ୍ଷସମାନେ। କିନ୍ତୁ ତାଙ୍କ ଭିତରେ ଭଗବାନଙ୍କ ଜ୍ଞାନ, ପ୍ରଭୁ ସର୍ବତ୍ର ବିଦ୍ୟମାନ, ସିଏ ମାଲିକ, ସିଏ ଯାହା କହୁଛନ୍ତି ମୁଁ କରୁଛି, ଏଇ ଜ୍ଞାନ ତାଙ୍କର ନାହିଁ। ନଥିବାରୁ ସିଏ ତାଙ୍କର ଦେହ ଜ୍ଞାନରେ, ଦେହରେ ଯାହା ପାଇଲେ ତପସ୍ୟାର ଫଳ ସାଧନ ଯୋଗୁଁ ସିଏ ତାହାକୁ ଭୁଲରେ ବ୍ୟବହାର କରନ୍ତି ଏବଂ ମରନ୍ତି, ଏବଂ ନିଶ୍ଚୟ ମରନ୍ତି। ମନେ
ତମର କୋଉ ପଦର ତ ଜିଲ୍ଲା ନା?
ଯେତେ କ୍ଷମତାଶାଳୀ ରାକ୍ଷସ ହେଲେ ସେ ନିଶ୍ଚିତ ମରନ୍ତି, କିନ୍ତୁ ତପସ୍ୟାରେ ସିଦ୍ଧି ପ୍ରାପ୍ତ ହୁଅନ୍ତି। ସେଇ ସ୍ଥିତି ଦେବା ପାଇଁ ବ୍ରହ୍ମା ଅଛନ୍ତି, ଶିବ ଅଛନ୍ତି। ଆପଣ ଯୋଉ ତାଙ୍କ କଥାରେ ଯେତେବେଳେ ପ୍ରବଚନ ହବ ସେ ବାବଦରେ ଆଲୋଚନା ଜମା ହଉନି, ଆପଣମାନେ ସବୁ ଜାଣୁନାହାନ୍ତି। ସେମାନେ ସବୁ ଛୋଟିଆ ଛୋଟିଆ ଲୋକ ନୁହନ୍ତି। ସେ ସତ୍ୟ ହଉଛି ଭଗବାନ ଏକ, ଯାହାଟା ଜଗନ୍ନାଥ, କିନ୍ତୁ ସିଏ ତ୍ରିବିଧ ଅଟନ୍ତି। ଆମ ଜଗନ୍ନାଥ, ଆପଣ ଏଇ ପ୍ରଶ୍ନଟା ସଦା ମନେ ରଖିବେ, ସେ ଚାରି ସେଠି ବସନ୍ତି। ତାଙ୍କ ରଥ ତିନିଟା, ଭୋଗ ତିନିଟା, ସବୁ ତିନିଟା, କିନ୍ତୁ ସେ ଚାରି ଜଣ, ସେ ଚତୁର୍ଦ୍ଧା। ଏଇ ତତ୍ତ୍ୱ ଆପଣ କେବେ ବିକଳ କରୁନି। ଆରେ ଚାରି ଜଣ ଠାକୁର ବସୁଛନ୍ତି, ତିନି ଥର ତିନିଟା ଭୋଗ ହଉଛି, ଆଉ ଗୋଟେ ଭୋଗ ଗଲା କୁଆଡେ? ତିନିଟା ରଥ ହଉଛି, ଆଉ ଗୋଟେ ତା ପାଇଁ ସ୍ୱତନ୍ତ୍ର ନାହିଁ। ଇଏ ହଉଛି ଜୀବନ ଆମର। ଇଏ ଜମା ତତ୍ତ୍ୱ ଫତ୍ତ୍ୱ ଭଗବାନ ଭଗବାନ ନୁହଁ, ଇଏ ଆମ ଜୀବନର ଲକ୍ଷ୍ୟ। ଇଏ ହଉଛି ମୁଁ ପାଇବାକୁ ଥିବା ଇଚ୍ଛା। ଇଏ ଯାହା ଇଚ୍ଛା କରେ, ଯିଏ ଯାହା ଇଚ୍ଛା କରୁ କିଛି କ୍ଷତି ନାହିଁ, କିନ୍ତୁ ସବୁ ସ୍ଥିତିର ଏଇ ଚାରିଟା ନିଶ୍ଚିତ ରହିବ। ଗୋଟେ ଦେହ ରହିବ, ଗୋଟେ ତା ଭିତରେ ମନ ରହିବ, ତା ଭିତରେ ଗୋଟେ ବୁଦ୍ଧି ରହିବ।
ଏ ତ୍ରିବିଧ ସିଏ ଏକା କେବେ ରହିବ, ସିଏ କୋଉଠି ଏକା ରହିବ ନାହିଁ। ଏବଂ ଜଗନ୍ନାଥ ସେଇଥିପାଇଁ ଶ୍ରେଷ୍ଠ। ଜଗନ୍ନାଥ ତେଣୁ ସାକ୍ଷାତ କୁହାଯାଏ, ସାକ୍ଷାତ ବ୍ରହ୍ମ ସ୍ୱରୂପାୟ ପୁରାଣ ପୁରୁଷୋତ୍ତମ ସର୍ବଶକ୍ତି ପ୍ରଦೋ ନିତ୍ୟମ ଜଗନ୍ନାଥାୟ। ମନେ ରଖନ୍ତୁ, ତିନିଟା କଥା କୁହ। ସାକ୍ଷାତ ବ୍ରହ୍ମ ସ୍ୱରୂପାୟ ପୁରାଣ ପୁରୁଷୋତ୍ତମ ସାକ୍ଷାତ ବ୍ରହ୍ମ ଶକ୍ତି ପ୍ରଦାୟନ ପୁରା ଜଗନ୍ନାଥାୟ। ଜଗନ୍ନାଥଙ୍କୁ ନମସ୍କାର କଲେ ତିନି ଜଣଙ୍କ ପାଇଁ। କିଏ ଯିଏ ନା ଯିଏ ବ୍ରହ୍ମରେ ବ୍ରହ୍ମ ଯାହା ଉପରେ କିଛି ନାହିଁ, ସିଏ ପୁରାଣ ହେଇଗଲେ ଯେତେବେଳେ ସମାଜକୁ ଆସିବେ ସିଏ ପୁରୁଷୋତ୍ତମ ହେଲେ। ସବୁ ପୁରାଣ ଯିଏ ସର୍ବଶ୍ରେଷ୍ଠ, ଲକ୍ଷ୍ମୀ ପୁରାଣ ପଢ, ସେଠି ଶିବ ପୁରାଣ ପଢ, ସେଠି ଅଗ୍ନି ପୁରାଣ ପଢ, ସେଠି ଗରୁଡ଼ ପୁରାଣ ପଢ, ଯେକୌଣସି ପୁରାଣ ପଢ, ତାଙ୍କ ଭିତରେ ଯିଏ ଶ୍ରେଷ୍ଠ ସିଏ ହଉଛନ୍ତି ଜଗନ୍ନାଥ। ପୁରାଣେ ପୁରୁଷୋତ୍ତମ ସର୍ବଶକ୍ତି ପ୍ରଦ ନିତ୍ୟ। ଏଇ ଜଗତରେ ଯେତେ ଫିଜିକାଲି ଶକ୍ତି ମିଳୁଛି, ବୌଦ୍ଧିକ ଶକ୍ତି ମିଳୁଛି, ଜ୍ଞାନ ମିଳୁଛି, ରାଜନୀତି କରିବା ମିଳୁଛି, ଯେତେ ଗୀତ ସଙ୍ଗୀତ ବାହାରିଛି, ଯେତେ ଯାହା ଜଗତରେ ଆମର ଆବଶ୍ୟକ, ଯେତେ ଯାହା, ଏପରିକି ଆମେ ଗାଳି ଦବା ମଧ୍ୟ, ଆପଣ ଭାବନ୍ତୁନି ସିଏ ଗୋଟେ ବାଜେ କଥା, ତାହା ମଧ୍ୟ ସମାଜ ପାଇଁ ଆବଶ୍ୟକ। ବାପା ଯଦି ପୁଅକୁ ଗାଳି ଦେଇ ନ ଶିଖିଲା, ସେ ପୁଅ ଆତ୍ମହତ୍ୟା କରୁଛି। ବାପା ଗାଳି ଦେଲେ ସେ ପୁଅ ଜୀବନ ଯାକ ଭଲ ମଣିଷ ହେଇଯାଉଛି। ଗାଳି ଦେବାର ମଧ୍ୟ କାଇଦା ଅଛି। ସମାଜରେ ଭଲରେ ବଞ୍ଚିବାକୁ ହେଲେ ସେ କଥା ମଧ୍ୟ ଶିଖିବାକୁ ହବ। ମା ମାନେ ଅଛନ୍ତି, ସମସ୍ତଙ୍କର ଧାରଣା, ଜଗତରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ଧାରଣା ଯେ ମା ମାନେ ହଉଛନ୍ତି ସବୁଠୁ ନିହାତି ତୁଚ୍ଛା, ସେ ଘର କାମ କରିବେ, ପରିଶ୍ରମ କରିବେ, ସବୁ ଯାକ ଗାଳି ସହିବେ ଏବଂ ସମସ୍ତଙ୍କର ନ୍ୟୁନମାନର ଲୋକ। କିନ୍ତୁ ଠିକ ଏଇଟା କହିଲି ସର୍ବଶକ୍ତି ପ୍ରଦ ନିତ୍ୟମ, ଯିଏ ସର୍ବଶକ୍ତିର ଆଧାର, ଯିଏ ମା, ଯିଏ ସର୍ବଶକ୍ତିର ଆଧାର, ସର୍ବଶକ୍ତି ଯଦି ମା କରିବନି ଏ ଜଗତ ରହିବନି। ଯଦି ଶକ୍ତି ନାହିଁ ମାତୃ ରୂପରେ ଏ ଜଗତ ରହିପାରିବ ନାହିଁ। ତେଣୁ ସେ ମା କିନ୍ତୁ ଚାରଣର ମା ଯିଏ, ସିଏ ସାଧାରଣ ନୁହେଁ, ସିଏ ପୂଜ୍ୟ। ଶାସ୍ତ୍ର ଖାଲି କହିଲା ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ, ଯେଉଁଠି ନାରୀମାନେ ପୂଜା ପାଇବେ ସିଏ ସ୍ୱର୍ଗ ହେଇଯିବ। ଆମେ ବାସ୍ତବରେ ସ୍ୱର୍ଗ କରିବା। ନାଥ ମମ ପିତା, ଲକ୍ଷ୍ମୀ ମାତା, ବାନ୍ଧବା ସର୍ବଭକ୍ତାନ, ଯେତେ ଅଛନ୍ତି ଭଗବାନଙ୍କର ସବୁ ଭାଇ। ପୁନାଦି ଭୁବନତ୍ରୟ, ଏ ଭୁବନତ୍ରୟ ଯୋଉଠି ଅଛି, ସୃଷ୍ଟି ଯେତେ ପର୍ଯ୍ୟନ୍ତ ଅଛି, ସିଏ ହଉଛି ଶ୍ରୀକ୍ଷେତ୍ର, ସିଏ ହଉଛି ଭଗବାନଙ୍କ ରାଜ୍ୟ। ସିଏ ମହୋଦଧିଠୁ ମହାନଦୀ ନୁହଁ କି ଋଷିକୁଲ୍ୟାଠୁ ମନ୍ଦମାର୍ଜନ ନୁହଁ। ତେଣୁ ମୋର ଆପଣ ଏଇ ଭାବିବେ, ମୁଁ ହଉଛି ଚାରଣ, ମୋ ରାଜ୍ୟ ଯୋଉଠି ଜଗନ୍ନାଥ ଥିବେ। ଜଗନ୍ନାଥ କେମିତି ଥିବେ? ନାମ ହିଁ କେବଳ ଜଗନ୍ନାଥ ନାଁ ଯୋଉ ପର୍ଯ୍ୟନ୍ତ ଯାଇଛି, ଯୋଉଠି ଲୋକ ଜଗନ୍ନାଥକୁ ଜାଣିଛନ୍ତି, ଏପରି ଜାଗା ଅଛି ଯୋଉଠି ଜଗନ୍ନାଥ ଜାଣିବେ। ଅନ୍ତରୀକ୍ଷ ଲୋକ ବିଜ୍ଞାନ ବାହାର କଲେଣି, ଏଇଠୁ 200 ବର୍ଷ, 200 ଆଲୋକ ବର୍ଷ ଗଲେ ଯାଇକି ସେ ଅନ୍ତରୀକ୍ଷ ପର୍ଯ୍ୟନ୍ତ ଯିବ। ସେଠି ଶବ୍ଦ ନାହିଁ, ଜଗନ୍ନାଥ ଶବ୍ଦ ନାହିଁ, କିନ୍ତୁ ଜଗନ୍ନାଥଙ୍କ ରାଜ୍ୟ ସେତିକି ବଡ। ତେଣୁ ମୁଁ ଏଇ ଜନ୍ମ ହେଇଛି, ତେଣୁ ତାଙ୍କ ନାଁ ଜଗତ।
ଯୋଉଠି ଯିଏ ଚାଲୁଥିବ, କନସିୟସନେସ୍ ଯୋଉଠି ଥିବ, ଯୋଉଠି ଚଳତ୍ମାନ ଥିବ, ସିଏ ହଉଛି ଜଗତ, ତାର ଯିଏ ମାଲିକ। ତେଣୁ ମୋ ଜଗତ, ଏଠି ମୋର ବିଭେଦ ନାହିଁ, ଏଠି କେହି ମୋର ନୁହନ୍ତି, ଏପରି ଭାବନା ନାହିଁ। ଏଇ ଭାବନା ଯୋଉଠି ଥିବ, ଚାରଣ ମୋର କେହି ବିଭେଦ ନୁହନ୍ତି। ସବୁଠାରୁ ଶତ୍ରୁ ଯିଏ ମୋର, ସିଏ ହଉଛି ମୋର ଭାଇ। ତାର ଆବଶ୍ୟକତା ପାଇଁ, ତାର ସ୍ୱାର୍ଥ ପାଇଁ, ତାର ଭୁଲ ବୁଝାମଣା ପାଇଁ, ତାର ଅଜ୍ଞାନତା ପାଇଁ ସିଏ ମତେ ଶତ୍ରୁ ବୋଲି ଭାବିଛି ମାତ୍ର। ମନେ ରଖନ୍ତୁ, କାରଣ ଏଇ ସ୍ଥିତି ଚାରଣ ଗୋଷ୍ଠୀ ମଧ୍ୟ ଅଛି। ତାର ନିଜର ଅଜ୍ଞାନତା ପାଇଁ, ନିଜର ସ୍ୱାର୍ଥ ପାଇଁ ସିଏ ମତେ ଶତ୍ରୁ ବୋଲି ଭାବିଛି, କିନ୍ତୁ ମୁଁ ଚାରଣ, ମୁଁ ଏଇ ଜ୍ଞାନର ଅଧିକାରୀ। ଜଗନ୍ନାଥଙ୍କୁ ହଜାରେ ନାଁରେ ଜାଣିଛି। ଆପଣ କେବେ ବିଷ୍ଣୁ ସହସ୍ରନାମ ଆଲୋଚନା କଲେ ସେଗୁଡ଼ା ସବୁ ଆମେ କରିପାରୁନୁ। ଆପଣ ଚାରଣମାନେ କୌଣସି ଅବସ୍ଥାରେ, କୌଣସି ସ୍ଥିତିରେ ଯିଏ ଜଗନ୍ନାଥଙ୍କୁ ଇଷ୍ଟ ବୋଲି ମାନିଛି, ସିଏ କେବେ କହିବ ନାହିଁ ପୃଥିବୀରେ ଖଣ୍ଡେ ମୋର ଫାଳେ ତାଙ୍କର। ଏ ଯେତେ ଯାହା ଦେଖୁଛି, ମୋ ଆଖି, ମୋ ବୁଦ୍ଧି, ମୋ ବିଚାର ଯୋଉ ଯାଇ ପାଉଛି, ସେ ଜଗନ୍ନାଥଙ୍କ ରାଜ୍ୟ। ଏଠିକି ବଡ଼ ବିଶ୍ୱରେ ମୁଁ ଠିଆ ହେଇଛି ଏବଂ ସେଇ ବିଶ୍ୱର ସମସ୍ତ ମଙ୍ଗଳ କରିବା ପାଇଁ ମୁଁ ଠିଆ ହେଇଛି। ମତେ ଭଗବାନ ଦିଅଣାର ବୁଦ୍ଧି ଦେଇଛନ୍ତି ଯଥେଷ୍ଟ। ମୁଁ ଗୋଟିଏ ଦୀପ, ପୂଜ୍ୟ ପଣ୍ଡିତ ମହାଶୟ ଭାଷାରେ ନିରନ୍ନ, ଇଏ ବେଦାନ୍ତ କଥା, ପୂଜ୍ୟ ପଣ୍ଡିତ ମହାଶୟ କହନ୍ତି, ନିରନ୍ନ ଅନ୍ଧକାର ଯେତେବେଳେ କେହି ନଥିଲେ, ସେତେବେଳେ ଗୋଟିଏ ଦୀପ, ମନେ ରଖନ୍ତୁ, ଗୋଟିଏ ଛୋଟିଆ ଦୀପ ଗୋଟେ ଜାଗାରେ ଜଳୁଛି। ଅନୁମାନ କରନ୍ତୁ ଆଖି ବୁଜିକି ସବୁ, ଗୋଟିଏ ଛୋଟିଆ ଦୀପ ଜଳୁଛି ଗୋଟିଏ, ସବୁଆଡ଼େ ଅନ୍ଧାର, କେହି କିଛି ଶବ୍ଦ ନାହିଁ, ସୁର ନାହିଁ। ସେଇ ଦୀପ ଯେତିକି ବାଟ ଆଲୋକକୁ ଧରିପାରିବ ସେ ସେତିକି ଦବ, ତାଠୁ ଅଧିକା ଦେଇପାରିବ। କାରଣ ଭଗବାନ ଏକ ମୋତେ ଭାବ, ମୁଁ ଭାବି ପ୍ରତ୍ୟେକ ଚାରଣ ମତେ ଭଗବାନ ସେଇ ଦୀପର ଦାୟିତ୍ୱ ଦେଇଛନ୍ତି। ଛୋଟିଆ ଦୀପ ଟିକିଏ ଆଲୋକ ଦବ ବିରାଟ ଅନ୍ଧକାର ଭିତରେ, କିନ୍ତୁ ମୋ ଭଳିଆ ଯେତେବେଳେ ଦୀପ ଜଳିବେ, ସହସ୍ର ସହସ୍ର ଦୀପ ଜଳିଲେ ଏ ଜଗତ ଅନ୍ଧାର, ଆଲୋକ ଯିବନି, ଅନ୍ଧାର। କିନ୍ତୁ ସିଏ ଜଗତଟାକୁ ଅନ୍ଧାରକୁ ଆଲୋକ କରିବା ପାଇଁ ଯେତିକି ସାଧନ ସେତିକି କରିବାକୁ ହବ। କିଏ କରିବେ ନା ଯେତେ ଦୀପ। ତେଣୁ ମୁଁ କହିବା କଥା, ଚାରଣ ମାନେ ହେଉଛନ୍ତି ସେଇ ଦୀପ, ସମସ୍ତ ଅନ୍ଧକାର ଭିତରେ ଆଲୋକ ଦେଖେଇବେ, ଆଲୋକ ଦେଖେଇବେ। ତେଣୁ ସିଏ ଆଲୋକ ହେଇ ନିଜେ ବଳିତା ହେଇ ନିଜେ ଘିଅ ହେଇ ଜଳିବେ ଏବଂ ନିଜେ ନଷ୍ଟ ହେବେ, ଜଗତକୁ ସୃଷ୍ଟ କରିବେ। ନିଜେ ନଷ୍ଟ ହେଇଯିବେ, ଜଳିଗଲେ ଦୀପ ଜଳିଲା ମାନେ ଶେଷ ହେଇଯିବ। ସେ ଯେତିକି ଘିଅ ପଡ଼ିଥିବ ସେତିକି ଶେଷ ହେଇଯିବ। ଯେତିକି ଯାଏ ସେ ଜଳିଥିବ ସେତିକି ଯାଏ ସେ ଦେଖେଇବ ଆଲୋକ। ମୁଁ ହଉଛି ସେଇ ଚାରଣ। ଏ ନଶ୍ୱର ଶରୀର ଇଏ ଦିନେ ନା ଦିନେ ମରିବ, ଏହା ମଧ୍ୟ ନିଶ୍ଚିତ। କିନ୍ତୁ ଭଗବାନ ମତେ ଯୋଉ ଜ୍ଞାନ ଦେଇଛନ୍ତି, ଯେତିକି ବୁଦ୍ଧି ଦେଇଛନ୍ତି, ଯେତିକି ବିଚାର ଦେଇଛନ୍ତି, ସିଏ ସେତିକି ଯାଏ ଆଲୁଅ ଦେଖେଇବ ମଲା ପର୍ଯ୍ୟନ୍ତ। ଇଏ ମରିବା ଶୋଇବା ସେଥିରେ ବି ସିଏ କାହାର ଆଦର୍ଶ ହେଇଯିବ, କାହାର ଆଦର୍ଶ। ସେ ଯେମିତି ମଲା ଏମିତି କେହି ମରିପାରିବେନି। ସିଏ ଯେମିତି ମରିଛି ସେମିତି କେହି ମରିପାରିବେ ନାହିଁ। ଯଦି ଗୃହୀ ଲୋକ ହେଇଥିବ, ସିଏ କହିବ ମୋ ପୁଅ ନାତି ପରିବାର ସମସ୍ତେ ଥିବେ, କାନ୍ଦୁଥିବେ, ମୁଁ ତାରି ଭିତରେ ମରୁଥିବି। ଯିଏ ବୈଷ୍ଣବ ହେଇଥିବ ବା ଭକ୍ତ ହେଇଥିବ, ସିଏ କହିବ ଯେତେବେଳେ କୀର୍ତ୍ତନ ହଉଥିବ, ଭଗବାନଙ୍କ ନାମ ସଂକୀର୍ତ୍ତନ ହଉଥିବ, ମୁଁ ତା ଭିତରେ ମରିଯିବି। ଯିଏ ବିରାଟ ଧନୀ ଲୋକ, ପଇସା ଭିତରେ କିଛି ଜାଣିନାହିଁ, ପଇସା ଭିତରେ ଆଉ କିଛି ଜାଣିନାହିଁ, ସିଏ କହିବ ମୋ ପୁଅମାନେ ଏମିତି ଗଦେଇଥିବେ ଟଙ୍କା, ବ୍ୟାଙ୍କରେ ଲକ୍ଷ ଲକ୍ଷ ଥିବ, କୋଟି କୋଟି ଥିବ, ମୁଁ ତାରି ଭିତରେ ମରିବି ଶାନ୍ତିରେ, ଯେ ମୋ ପୁଅମାନେ କରିଛନ୍ତି। ଆମେ ପ୍ରତ୍ୟେକ ଚାରଣ ସେଇ ସିଦ୍ଧାନ୍ତର ସିଦ୍ଧି।
ଆମେ ଯାହା କରିବା, ଆମ ଭିତରେ ଭଗବାନ ଯେତିକି ଶକ୍ତି ଦେଇଛନ୍ତି ତାହାକୁ ଜଗତର ମଙ୍ଗଳ ପାଇଁ ନିଶ୍ଚିତ ଉଦ୍ଦିଷ୍ଟ କରିବା। କିନ୍ତୁ ଚାରଣମାନେ ସେଥିରୁ ବ୍ୟତିକ୍ରମ। ମନେ ରଖନ୍ତୁ, ମୁଁ ଚାଷୀ କୁ ମୁଁ ବ୍ୟତିକ୍ରମ। ସେଥିରେ କଣ ବ୍ୟତିକ୍ରମ ନା ବିଷ୍ଣୁ ସହସ୍ରନାମ ନିତ୍ୟ କରୁଥିବି, ଭଗବାନଙ୍କୁ ଭାଗବତ ଶୁଣିଥିବି। ଭାଗବତ ଶୁଣିବା ପାଇଁ ଏଇଥିପାଇଁ ଦରକାର, ଭଗବାନ କିଏ ତାଙ୍କୁ ଚିହ୍ନିବା ପାଇଁ। ନାମ ମୁଁ କହିଲି ବିଷ୍ଣୁ ସହସ୍ରନାମ ଖାଲି ନାମ କୁହାଯାଇଛି। ଓମ୍ ବିଶ୍ୱ ବିଷ୍ଣୁ ବଷଟକାର ଭଗବତ। ଭଗବାନ ଏତେ ସୁନ୍ଦର ନା, ଥରେ ଯଦି କିଏ ଜାଣିଦେବ ବିଷ୍ଣୁ ଅର୍ଥ କଣ, ଭବତ ଅର୍ଥ କଣ, ସେତେ ଗୋଟେ ରହିଛନ୍ତି ଭୟକୁ ଭୟନାଶନ, କଣ ନାହିଁ ବିଶ୍ୱରେ ଯାହା ଦରକାର। ତେଣୁ ବିଷ୍ଣୁ ସହସ୍ର ନାମ ସବୁଦିନ ସ୍ମରଣ କରିବି। ନାମରେ ମୁଁ ଗୃହୀ ଲୋକ ନା, ଜମା ସମୟ ଦେବିନି, 15 ମିନିଟ୍ ସମୟ ଦରକାର। ସନ୍ଧ୍ୟାରେ ଅଧ୍ୟାୟ ଭାଗବତ ପଢିବି। ଭଗବାନ କିଏ ଆଗ ତାଙ୍କୁ ଜାଣିବି, ତାଙ୍କ ଭକ୍ତ କିଏ ଜାଣିବା ପାଇଁ, ଭକ୍ତ କଣ କରିବେ, ଭକ୍ତ ହବାକୁ ହେଲେ କଣ କରିବାକୁ ହବ ତାହା ଜାଣି। କାହାକୁ ପଢିବା ଦରକାର ମନେ ରଖନ୍ତୁ, କେହି ପଢେଇବା ଦରକାର, ନିଜେ ପଢିବ, ଭଗବାନ ଶୁଣିବେ। ଭଗବାନ ଶୁଣିବେ, ମୁଁ ଜାଣିବି ମୋ ଭିତରେ ଯୋଉ ଭଗବାନ ସିଏ ପଶିଯିବ ତୁରନ୍ତ। ଭାଗବତ ଯାହା କହିଲେ, ହୃଦୟରେ ବସନ୍ତି ତକ୍ଷଣ ଅନାଦି ପ୍ରଭୁ ନାରାୟଣ। ଯିଏ ଭାଗବତ ପଢିବ ତା ହୃଦୟରେ ଭଗବାନ ରହିବେ, ଏହା ଥୟ। ତେଣୁ ମୋର କହିବା, ତେଣୁ ମୋ ଚାଷୀ ଯିଏ ସ୍ୱାଧ୍ୟାୟ କରିବ, ଭାଗବତ ପଢିବ, କିନ୍ତୁ ଚାଷ କରିବ। କର୍ମ ତାର ଚାଷ, କର୍ମ ହଉଛି ତାର ଚାଷ। ମେହନ୍ତରଟିଏ ଆପଣ ତ ଦେଖିନାହାନ୍ତି ସେମାନଙ୍କୁ, ଯିଏ ଦାଣ୍ଡ ଓଳଉଛି, ତମ ପାଇଖାନା ପୋଛୁଛି, ଯିଏ ଘର କରୁଛି ଇତ୍ୟାଦି ଇତ୍ୟାଦି। ଆପଣ ସେମାନଙ୍କୁ ଭଲ ଦେଖିନାହାନ୍ତି ପୁରାଣ ହାଡ଼ି କଥା ଇତ୍ୟାଦି ଇତ୍ୟାଦି କହିବେ, ଗପ ତ ବହୁତ କିଛି। ସିଏ ହାଡ଼ି ଘର ଓଳେଇବା, ପାଇଖାନା ପୋଛିବା ତା କାମ, କିନ୍ତୁ ସିଏ ଜାଣିଛି ଯେ ମୁଁ ଯଦି ସେବା ନ କରିବି, ମୁଁ ଯଦି ଆଜି ଘର ପାଇଖାନା ପୋଛିବି ନାହିଁ, ଦାଣ୍ଡ ଓଳେଇବି ନାହିଁ, କାଲି ଏତେ ଯେତେ ଲୋକ ଫୁଲ ପ୍ୟାଣ୍ଟ ପିନ୍ଧିକି ବୁଲୁଛନ୍ତି ସବୁ ଯାକ ମରିବେ, ସବୁ ମରିବେ, ମୋ ପାଇଁ ବଞ୍ଚିବେ। ଶୂଦ୍ର, ମୁଁ ଶୂଦ୍ର, ତାଙ୍କ ସେବା କରିବା ପାଇଁ ଜନ୍ମ କରିଛନ୍ତି ଭଗବାନଙ୍କ। ମୁଁ ଯଦି ନ କରିବି ସେ ମରିଯିବେ। ଚାଷୀ ଚାଷ ନ କଲେ ପ୍ରଡକ୍ସନ ଯେତେ ପ୍ରଡକ୍ସନ କରିଛନ୍ତି, ତାଙ୍କ ଜାତି ବିଭାଗ ଏମିତି ସୁନ୍ଦର ହେଇଥିଲେ, ଆମେ ତାକୁ ଜାତି ଜାତି ହେଇକି ମଲେଣି ସମସ୍ତେ। ଜାତି ସେମିତି ସୃଷ୍ଟି ହେଇନାହିଁ, କର୍ମ ପାଇଁ ସୃଷ୍ଟି ହେଇଛି। ମୁଁ ଗୋଟିଏ ପ୍ରଡକ୍ଟ ଯଦି ସୃଷ୍ଟିରେ ମୁଁ ଉତ୍ପାଦନ କରିବି ନାହିଁ, ସେ ଫଳ ହଉ, ମୂଲ୍ୟ ହଉ, ଯନ୍ତ୍ର ହଉ, ଖେଳ ହଉ, ଟିଭି ହଉ, ମୁଁ ଯଦି ପ୍ରଡକ୍ଟ ପ୍ରଦର୍ଶନ କରିବିନି, ଏମାନେ କେହି ଭୋଗ କରିପାରିବେ ନାହିଁ। ମୁଁ ସେ ତାକୁ ଆମେ ବୈଶ୍ୟ କହିଛେ। ଆମକୁ ସୁରକ୍ଷା ଦେବା ଲୋକ, ଯେତେ ତମେ ବଡ଼ ଲୋକ ହଉନୁ, କୋଟି ଟଙ୍କାର ହଉ ମାଲିକ ହଉନୁ, ତମକୁ କାଲି ଗୋଟେ ବନ୍ଧୁକ ଧରିକି ମାରିଦେଲେ ନବ ଦାସ ଭଳିଆ କେହି ପିଠିରେ ପଡ଼ିବେ, କେହି ପିଠିରେ ପଡ଼ିବେନି। ମନେ ରଖନ୍ତୁ, ସେମାନେ ସୁରକ୍ଷା ଦେବା ଲୋକ। ମତେ ସୁରକ୍ଷା ଦେଲେ ମୁଁ ଯେଡ଼େ ବଡ଼ ହେବି, ସେଠି ବଡ଼ ଆସନରେ ଯାଇକି ବସିବି, ମତେ ରାଜା ଲୋକ କହିବେ। ଯୋଉମାନେ କିଛି କରିବେ, ଏଇ ସମସ୍ତ କଥାକୁ ଯିଏ ଜାଣନ୍ତି, ମନେ ରଖନ୍ତୁ, ଶୂଦ୍ର କାମ ଠାରୁ ଭଗବାନଙ୍କ ପୂଜା କାର୍ଯ୍ୟକ୍ରମ ଯିଏ ଜାଣନ୍ତି ସେ ବ୍ରାହ୍ମଣ। ଆପଣ ଯଦି ବ୍ରାହ୍ମଣଙ୍କ ପୂଜା ଦେଖିବେ ଆପଣ ଖୁସି ହେବେ। ପୂଜା କଲାବେଳେ ବ୍ରାହ୍ମଣ କଣ କରୁଛନ୍ତି? ଆଗ ବସୁ ବସୁ ଆଗ ଆସନ ଶୁଦ୍ଧି ହବ, ମନ୍ତ୍ର ପୂଜା ହବ, ନୈବେଦ୍ୟ ହବ, ଭଗବାନଙ୍କ ଆଳତି ହବ। ଆଳତି କଣ ନିଆଁରେ ଖାଲି ଦୀପଟା ଦେଖାଉଛନ୍ତି ଆପଣ ଭାବୁଛନ୍ତି କି ନା କଳସ ବସିଛି, ତାପରେ କଳସଟା ଥୁଆ ହେଇକି, ଆମ୍ବ ଡାଳ ଥୁଆ ହେଇକି, ନଡ଼ିଆଟା ଥୁଆ ହେଇଛି ନା? ସେଇ ଯେତେବେଳେ ସ୍ମରଣ କରିବ ଆତ୍ମସ୍ଥ ପ୍ରଭୁ, ଯେତେବେଳେ ବସିବେ ସିଏ ଦେବତା ହେଇଯିବେ। ଆତ୍ମସ୍ଥ ପ୍ରଭୁ ଯେତେବେଳେ ସେ ମୂର୍ତ୍ତି ଭିତରେ ରହିବେ ସେ ଦେବତା ହେଇଯିବେ। ଯାହା ମାଗିବେ ତାହା ଦେବେ। ଗଛ ମୂଳେ ସୁନ୍ଦର ଦିଆ ହେଇକି, ବାନଟା ବନ୍ଧା ହେଇଛି, ସିଏ ବି ଫଳ ଦଉ।